ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି ଆଉ ଆଜି ଅଧରପଣା ନୀତି। ତେବେ ଏହି ଯୋଉ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା, ଏହାର ପରମ୍ପରା ତଥା ଏଥିରେ କଣ ସବୁ ଉପାଦାନ ବ୍ୟବହୃତ ହୁଏ, ଏହି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ଗହଣରେ କେନ୍ଦ୍ରାପଡାରୁ ଶ୍ରୀମତୀ ବନଲକ୍ଷ୍ମୀ ମହାନ୍ତି ମ୍ୟାଡାମ ଅଛନ୍ତି। ତାଙ୍କ ସହ ଆଜିର ଆଲୋଚନା ଓଡିଶାର ଜଗନ୍ନାଥଙ୍କ ସୁନାବେଶ, ଏହି ବିଷୟରେ ଆମେ ଆଲୋଚନା କରିବା ତଥା ତାଙ୍କ ମୁଖରୁ ଏକ ସୁନ୍ଦର କବିତା ଏ ବିଷୟରେ ଶୁଣିବା। ତେବେ ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ଜୟପୁର ସାହିତ୍ୟ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବନଲକ୍ଷ୍ମୀ ମହାନ୍ତି, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ନଡ଼ିଆବରେଇ। ମୁଁ ଜଣେ ଗୃହିଣୀ, କିନ୍ତୁ ଲେଖା ଲେଖିରେ ମୋର ସଉକ। ମୋର ଲେଖା ମୋର ନିଶା, କବିତା ମୋର ନିଶା, ପେସା ନୁହେଁ।
ସେ ମ୍ୟାଡାମ, ଆପଣ ଆଲୋଚନା ପ୍ରାରମ୍ଭ କରିବା ହେବେ।
ଆଜ୍ଞା।
ଆରମ୍ଭ କରନ୍ତୁ ମ୍ୟାଡାମ।
ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସେ ମହିମାମୟ ପ୍ରଭୁଙ୍କର ଲୀଳା ଅବର୍ଣ୍ଣନୀୟ, ତାକୁ କିଏ ବା ବର୍ଣ୍ଣନା କରିବ? ମୁଁ ତ ନିମିତ୍ତ ମାତ୍ର। ପ୍ରଭୁଙ୍କର 12 ମାସରେ 13 ଲୀଳା ହୁଏ, ସେଥିରୁ ସୁନାବେଶ ଅନ୍ୟତମ। ବର୍ଷରେ 5 ଥର ପ୍ରଭୁ ସୁନାବେଶ ହୋଇଥାନ୍ତି। ଗୋଟିଏ ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ, ଫାଲ୍ଗୁନ ପୂର୍ଣ୍ଣିମାରେ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି, ହରିଶୟନ ଏକାଦଶୀରେ ସୁନାବେଶ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ହୁଅନ୍ତି, ବିଜୟା ଦଶମୀ ଦଶହରାରେ ହୁଅନ୍ତି। ଏହା ଛଡ଼ା ଏତଦ୍ ବ୍ୟତୀତ ପ୍ରଭୁଙ୍କର ରଥ ଉପରେ ସୁନାବେଶ ଅତି ସୁନ୍ଦର ଓ ଭାବପୂର୍ଣ୍ଣ ହୋଇଥାଏ, ଯାହାକି ଭକ୍ତ ଦେଖି ଭାବ ବିହ୍ୱଳ ହୋଇଯାଇଥାଏ। ଜଗତର ସାରା ଲୋକ ସେଇଦିନକୁ ଚାହିଁଥାନ୍ତି, କେଉଁଦିନ ପ୍ରଭୁ ମାଉସୀ ମାରୁ ଗୃହରୁ ବାହୁଡ଼ିବେ ଶ୍ରୀମନ୍ଦିରକୁ ଏବଂ ରଥରେ ସୁନାବେଶ ହେବେ। ସେଇ ବେଶକୁ ଦେଖିବା ପାଇଁ ସମସ୍ତେ ଯେପରି ପ୍ରତୀକ୍ଷାରତ। ବିଶ୍ୱାସ ଅଛି ଯେ ସେ ବେଶ ଦେଖିଲେ ପୁନର୍ଜନ୍ମ ପ୍ରାପ୍ତି ହୁଏ ନାହିଁ, ମୋକ୍ଷ ଗତି ମିଳେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ବିଶେଷ ବେଶକୁ ସୁବର୍ଣ୍ଣ ଆଭୂଷଣ ଦ୍ୱାରା ମହଣ ମହଣ ସୁବର୍ଣ୍ଣରେ ଏହି ବେଶ କରାଯାଇଥାଏ। ଏଥିମଧ୍ୟରୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ତିଥି ଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଓ କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ଠାରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରାୟ 2 ଘଣ୍ଟା ସମୟ ବିନିମୟରେ ତିନି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନେ ସୁନାବେଶରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭିତରିଛ ମହାପାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, ତିଳଛ ମହାପାତ୍ର ବଡ଼ ଠାକୁର ଶ୍ରୀ ବଳଦେବଙ୍କ ବାଡ଼ରେ ଓ ପୁଷ୍ପାଳକ ସେବାୟତ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଯଥାକ୍ରମେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ ଶ୍ରୀ ବିଗ୍ରହମାନଙ୍କୁ ସୁନାବେଶରେ ସୁସଜ୍ଜିତ କରିବାର ପରମ୍ପରା ମଧ୍ୟ ରହିଛି। ଇତିହାସ କହେ, ଶିଳାଲେଖରେ ଉଲ୍ଲେଖ ଅଛି, ରାଜା ଅନଙ୍ଗଭୀମ ଦେବ 1211 ଓ 12ରୁ 1238 ମଧ୍ୟରେ ଓଡ଼ିଆଙ୍କ ପରମାରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ରୂପେ ଘୋଷଣା କରିଥିଲେ। ରାଜା ମହାରାଜା ମାନେ ପ୍ରଭୁଙ୍କ ଆଦେଶ ବାହକ ସେବକ ରୂପେ ସେବା କରୁଥିଲେ। କିଛି ରାଜା ମହାପ୍ରଭୁଙ୍କୁ ଓଡ଼ିଶା ରାଜା ରୂପେ ଘୋଷଣା କରି ରାଜ୍ୟାଭିଷେକ ମଧ୍ୟ କରିଥିଲେ। କିଛି ଗବେଷକଙ୍କ ମତରେ ରାଜା ଅନଙ୍ଗଭୀମ ଦେବ ପବିତ୍ର ଆଷାଢ଼ ଏକାଦଶୀ ତିଥିରେ ସୁନାବେଶ କରାଇଥିଲେ। ଅନ୍ୟ କେତେକ ଗବେଷକଙ୍କ ମତରେ ରଥ ଉପରେ ସୁନାବେଶ ବଡ଼ ଚଢ଼ାଉଙ୍କ ପରାମର୍ଶରେ ରାଜା କରେଇଥିଲେ। ବଡ଼ ଚଢ଼ାଉ ବେଶ ମତରେ ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟ କରି ଫେରିବା ପରେ 16ଟି ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ସବୁ ମାନ ଆଣିଥିଲେ। ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। ଜୟ ବିଜୟ ଦ୍ୱାରସ୍ଥିତ ଶିଳାଲେଖରେ ସୂଚନା ରହିଛି। ଅଳଙ୍କାର ସମ୍ପର୍କରେ ରାଜା ବଡ଼ ଚଢ଼ାଉଙ୍କୁ ପରାମର୍ଶ ନେଇଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗର ଭକ୍ତ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ସବୁ ବର୍ଗର ଲୋକମାନଙ୍କ ପାଇଁ ସେ ସୁନାବେଶର ପ୍ରଚଳନ କରିଥିଲେ। ଦକ୍ଷିଣାଭିମୁଖୀ ଯାତ୍ରା ତିନିଥର ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରିବାକୁ ରାଜା ଅନୁମତି ଦେଇଥିଲେ। ବହୁ ବର୍ଷ ଧରି ରଥ ଉପରେ ସୁନାବେଶ ମହାପ୍ରଭୁଙ୍କୁ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥିଲା। ଏବେ ଏଥିରେ କିଛି ପରିବର୍ତ୍ତନ ହୋଇଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ରଥ ଉପରେ ସୁନାବେଶ ପାଇଁ ଭଣ୍ଡାର ଗୃହରୁ ପାଳିଆ, ଭଣ୍ଡାରୀ, ମେକାପ, ପାଳିଆ ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଓ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଆଣିଥାନ୍ତି। ତିନିଥର ରଥାରୂଢ଼ ଦାରୁ ଦେବତାଙ୍କୁ ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ, ମେକାପ, ତୁଳଛ, ଭିତରଛ ପ୍ରମୁଖ ସୁନାବେଶ ଆଭୂଷଣ ଲାଗି କରିଥାନ୍ତି। ଶ୍ରୀଜୀଉମାନଙ୍କର ଅଳଙ୍କାର: ଶ୍ରୀ ଜଗନ୍ନାଥଙ୍କ କିରିଟି, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ, ଓଢ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଜବାକଣ୍ଠି, ତ୍ରିଖଣ୍ଡିକା, କମରପଟି ଏସବୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗିଥାଏ। ଶ୍ରୀ ବଳଦେବଙ୍କ ପାଖରେ କିରିଟି, ଶ୍ରୀପୟର, ଶ୍ରୀଭୁଜ, ହଳମୁସଳ, ଓଢ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଙ୍ଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଜବାକଣ୍ଠି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି ଲାଗିଥାଏ। ଦେବୀ ସୁଭଦ୍ରାଙ୍କ ନିକଟରେ ମଧ୍ୟ କିରିଟି, ଓଢ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ପାଗଡ଼ାମାଳି, କଦମ୍ବମାଳି, ସେବତୀମାଳି, ତଗଡ଼ି ଦୁଇଟି ଲାଗିଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ମହିମାମୟ ସ୍ୱର୍ଣ୍ଣମୟ ରୂପକାନ୍ତି ଅତ୍ୟନ୍ତ ମଞ୍ଜୁଳ ଶୋଭା ପାଇଥାଏ। ଏଇ ସୁନାବେଶକୁ ନେଇ ମୋର ଗୋଟିଏ କବିତା ମୁଁ ରଚନା କରିଛି, ତାହାକୁ ଆବୃତ୍ତି କରୁଛି। କବିତାର ଶୀର୍ଷକ ସୁନାବେଶ। ରଥେ ସୁନାବେଶ ହୋଇଛି ମୋ ଜଗା, ଉକୁଟି ଉଠଇ ଆଭା, ସୁବର୍ଣ୍ଣ ମୁକୁଟ କର୍ଣ୍ଣରେ କୁଣ୍ଡଳ, କିରିଟି ଦିଶଇ ଶୋଭା। ରଥେ ସୁନାବେଶ ହୋଇଛି ମୋ ଜଗା, ଉକୁଟି ଉଠଇ ଆଭା, ସୁବର୍ଣ୍ଣ ମୁକୁଟ କର୍ଣ୍ଣରେ କୁଣ୍ଡଳ, କିରିଟି ଦିଶଇ ଶୋଭା। କିରିଟି କୁଣ୍ଡଳ ଦିଶେ ଝଲମଲ, ବାଜୁବନ୍ଧ ମଥାମଣି। ସୁନାବେଶ ହୋଇ ରଥରେ ବସିଛି, ସୁନାବେଶ ହୋଇ ରଥରେ ବସିଛି, ସାଙ୍ଗରେ ଭାଇ ଭଉଣୀ, ସାଙ୍ଗରେ ଭାଇ ଭଉଣୀ। ବରଷକେ ପାଞ୍ଚ ଥର ସୁନାବେଶ କାଳିଆ ସାଆନ୍ତ ହୁଏ। ରାଜରାଜେଶ୍ୱର ବେଶରେ ମଞ୍ଜୁଳ, ରାଜରାଜେଶ୍ୱର ବେଶରେ ମଞ୍ଜୁଳ, ଭକତ ମନକୁ ମୋହେ ସେ, ଭକତ ମନକୁ ମୋହେ। ବାହୁଡା ପରର ଏକାଦଶୀ ତିଥି ଜଗା ସୁନା ବେଶ ହୁଏ। ବରଷକେ ଥରେ ଏ ବେଶ ଦେଖିବ, ବରଷକେ ଥରେ ଏ ବେଶ ଦେଖିବ, ଭକ୍ତ ପ୍ରତୀକ୍ଷାରେ ଥାଏ। ବରଷକେ ଥରେ ରଥର ଉପରେ ଏରୂପ ଅଟେ ଦୁର୍ଲଭ, ବରଷକେ ଥରେ ରଥର ଉପରେ ଏରୂପ ଅଟେ ଦୁର୍ଲଭ। ରଥରେ ଦେଖିଲେ ସୁନାବେଶ ତାର, ରଥରେ ଦେଖିଲେ ସୁନାବେଶ ତାର, ଜୀବନ ସାର୍ଥକ ହେବ, ଜୀବନ ସାର୍ଥକ ହେବ। ମହଣ ମହଣ ସୁନା ଲାଗିଅଛି, ମହଣ ମହଣ ସୁନା ଲାଗିଅଛି, ସୁନା ଖଚିତ ମୁକୁଟ, ଗଳେ ରତ୍ନହାର ଦିଶେ ସୁମଞ୍ଜୁଳ, ଗଳେ ରତ୍ନହାର ଦିଶେ ସୁମଞ୍ଜୁଳ, ଦେହେ ପୀତାମ୍ବରୀ ପାଟ। ରାଜରାଜେଶ୍ୱର ବେଶ ଦେଖିବାକୁ ଭକତଙ୍କ ଭିଡ଼ ଜମେ, ରାଜରାଜେଶ୍ୱର ବେଶ ଦେଖିବାକୁ ଭକତଙ୍କ ଭିଡ ଜମେ। ଗଗନ ପବନ ପ୍ରକମ୍ପିତ ହୁଏ, ଗଗନ ପବନ ପ୍ରକମ୍ପିତ ହୁଏ, ଜୟ ଜଗନ୍ନାଥ ନାମେ, ଜୟ ଜଗନ୍ନାଥ ନାମେ। ସ୍ବର୍ଗରୁ ଦେବତା ଓହ୍ଲାଇ ଆସନ୍ତି ଏବେଶ ଦର୍ଶନ ପାଇଁ। ସ୍ବର୍ଗରୁ ଦେବତା ଓହ୍ଲାଇ ଆସନ୍ତି ଏବେଶ ଦର୍ଶନ ପାଇଁ। ପାପୀକୁ ତାରିବ ତପୀଙ୍କୁ ତାରିବ, ପାପୀଙ୍କୁ ତାରିବ ତପୀଙ୍କୁ ତାରିବ, ସେ ପରା ଜଗତ ସାଇଁ, ସେ ପରା ଜଗତ ସାଇଁ। ରଥେ ବସିଛି ମୋ କାଳିଆ ବାମନ, ରଥେ ବସିଛି ମୋ କାଳିଆ ବାମନ, ବହି ଦୀନବନ୍ଧୁ ନାମ। କେ ବର୍ଣ୍ଣିବି ତାର ରୂପକୁ ଗୁଣକୁ, କେ ବର୍ଣ୍ଣିବ ତାର ରୂପକୁ ଗୁଣକୁ, ଧନ୍ୟ ନୀଳାଚଳ ଧାମ, ଧନ୍ୟ ନୀଳାଚଳ ଧାମ। ସ୍ବର୍ଣ୍ଣମୟ ମୋର କାଳିଆ ସାଆନ୍ତ, ସ୍ବର୍ଣ୍ଣମୟ ମୋର କାଳିଆ ସାଆନ୍ତ, କି ଦେବି ତାର ଉପମା, କି ଦେବି ତାର ଉପମା। ଏ ଅଧମ ଦାସୀ ଶରଣ ପଶୁଛି, ଏ ଅଧମ ଦାସୀ ଶରଣ ପଶୁଛି, ଦୋଷ ଥିଲେ କର କ୍ଷମା ପ୍ରଭୁ, ଦୋଷ ଥିଲେ କର କ୍ଷମା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ଦର୍ଶକମାନେ ନିଶ୍ଚିତ ଭାବେ ସୁନାବେଶର ଐତିହାସିକ ତତ୍ତ୍ୱ ତଥା ଆପଣଙ୍କ ଏହି ସୁନ୍ଦର କବିତାକୁ ସନ୍ଦର୍ଶନ କରି ଭକ୍ତ ରସାପ୍ଲୁତ ହୋଇଥିବେ। ତେବେ ମ୍ୟାଡାମ, ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।